मैं बिर्ला ओपन माइंड स्कूल को शुभेच्छा देने के साथ आग्रह करूंगा, आप पढ़ाने के माध्यम, आज दुनिया के अच्छे अच्छे स्कूल, भारत में भी अच्छे अच्छे स्कूल, विषय करके आप कुछ भी भाषा पढ़ाओ, इंग्लिश पढ़ाओ, हिंदी पढ़ाओ, कुछ भी पढ़ाओ, संस्कृत पढ़ाओ, लेकिन पढ़ाने के माध्यम, मीडियम ऑफ इंस्ट्रक्शन मातृभाषा में होनी चाहिए। इंग्लिश को भी।
आपका प्रेरणा से ही जो है सब।
Presence of Honorable District Magistrate and Commissioner of Municipality. On this occasion, it is our privilege to start with the traditional ceremony as the removal of darkness and the spread of knowledge, wisdom and positivity. May I now humbly request our
ମାନନୀୟ ଶିକ୍ଷା ମନ୍ତ୍ରୀ ଭାରତ ସରକାର ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା ଉପସ୍ଥିତ ଥିଲେ। ତାଙ୍କ ସହିତ ଆମ ମଝିରେ ଥିଲେ ପୂର୍ବତନ ବିଧାୟକ ରେଙ୍ଗାଲିର ନାଉରୀ ନାୟକ ଆଜ୍ଞା, ଆଉ ବିର୍ଲା ଟିମ୍ ବମ୍ବେରୁ ଆମର CFO madam, head of academy ଆଉ ଆମର ଅତି ବିଶିଷ୍ଟ ଅତିଥିଗଣ ମଧ୍ୟ ଉପସ୍ଥିତ ଥିଲେ। ଗିରୀଶ ପଟେଲ, ପୂର୍ବତନ ନଗରପାଳ, ସମସ୍ତେ ଉପସ୍ଥିତ ଥିଲେ।
ତ ଇ ଯେ ସ୍କୁଲ ଖୋଲା, ଏଥି କାଣା ଦୁସରା ସ୍କୁଲ ଅପେକ୍ଷା ଇନେ କାଣା ବେନିଫିଟ ପାଇପାରିବେ ଲୋକମାନେ?
ଆମର ଉଦ୍ଦେଶ୍ୟଟା ହେଲା global exposure with Indian culture. ଆମେ ମାନେ ଥିଙ୍କ ଗ୍ଲୋବାଲ ଆକ୍ଟ ଲୋକାଲ ଦୃଷ୍ଟି ଯେଉଁଟା ଆମ ମାନନୀୟ ଶିକ୍ଷାମନ୍ତ୍ରୀଙ୍କର ଅଛି କି ଛୁଆ ଟିକେ ଲୋକାଲ ପରିବେଶର ଶିକ୍ଷା ଟିକେ ପାଉ। ତ ଆମର ସେଇ ଉଦ୍ଦେଶ୍ୟରେ ଆମେ ଏଇ ସ୍କୁଲଟା ଗଢ଼ି ହେଇଛି କି ଗ୍ଲୋବାଲ ଏକ୍ସପୋଜର ଦିଆହେବ, that two local ଲାଙ୍ଗୁଏଜରେ, ଯେମିତିକି ତାକୁ କିଛି ବଦରେସନ୍ କି କିଛି ମେଣ୍ଟାଲ ପ୍ରେସର ହେବନି। ସେ ହିସାବରେ ଆମେ ସେ ଦୃଷ୍ଟିରୁ ସେଇ ସ୍କୁଲକେ ଓପନିଂ କରିଛୁ।
କେତେ ଷ୍ଟୁଡେଣ୍ଟ?
ଏଟା ବେସିକାଲି ଟ୍ରେଡିସନ୍ ଟୁ ଟେକ୍ନୋଲୋଜିରେ ଆମେ ଅଛୁ। ଟ୍ରେଡିସନ୍ରେ ଯଜ୍ଞଶାଳା ବି ଆମେ ଖୋଲୁଛୁ, ଯେନ୍ଥିରେ କି ଛୁଆମାନଙ୍କୁ ଆମେ ମନ୍ଥଲି, ପ୍ରତ୍ୟେକ ମନ୍ଥ ଆମେ ମାନେ ଯଜ୍ଞ କରାମୁ ଆଉ ତାଙ୍କୁ କଲଚର, ଆମର କଲଚର ବାବଦରେ ଜଣାମୁ କି କେନ୍ ତରିକାରେ କଲଚରକେ ମାଟିରେ ଯୋଡ଼ି କରି ରହିବେ। ତାର ବାହାରେ ଆମେ ୱାର୍ଲଡ କ୍ଲାସ୍ର ରୋବୋଟିକ୍, ଏରୋନେଟିକ୍ ଆଉ ଡ୍ରୋନ୍ ଶିଖାବାର ଗୋଟେ ଲ୍ୟାବ୍ ଖୋଲିଛୁଁ। ବହୁତ ବଡ଼ ଗୋଟେ ଲ୍ୟାବ୍ ଅଛେ, ଯେନ୍ଥିରେ କି ଛୁଆମାନେ ଜାନବେ କି କେନ୍ ତରିକାରେ ନୂଆ ଟେକ୍ନୋଲୋଜି AI ବେସ୍ କରି କରି କେନ୍ ତରିକାରେ ବନେଇ ପାରବେ। ଆଣ୍ଡ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା ସାର୍ ନିଜେ କହିଲେ କି ତାଙ୍କୁ ଇ ଜିନିଷଟା ସବୁ ଶିଖା ହଉ, ସେଥିରେ ସେମାନେ ଜାଣିପାରବେ। ଆଉ ଆମର ଲୋକାଲ୍ ଲାଙ୍ଗୁଏଜରେ ବି ଆମେ ଟ୍ରାଏ କରମୁ କି ସେ ସେଥିରେ ହିଁ ଶିଖୁ ଅର୍ ଆମର ଦେଶର, ଆମର ଓଡ଼ିଶାର, ଆମର ସମ୍ବଲପୁରର ନାଁ ରୋଶନ କରୁ।